ରାଜଧାନୀରେ ମାତିଲେ ମହିଳା ଲୁଟେରା ଗ୍ୟାଙ୍ଗ। ମାର୍କେଟ ବିଲ୍ଡିଂରେ ଗହଳି ଭିତରେ କରୁଛନ୍ତି ଚୋରି। ବାଇକ୍ ଲୁଟ୍ କରୁଥିବାର ମଧ୍ୟ ଅଭିଯୋଗ। ସତର୍କ ରହିବା ପାଇଁ ପରାମର୍ଶ ଦେଲା commissioner police. Bahanaga train tragedy. Cuttack SCB ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଆହତଙ୍କ ମୃତ୍ୟୁ। ବିହାର ମୃତକଙ୍କ ମୃତଦେହକୁ ତାଙ୍କ ଗାଁକୁ ପଠାଇବେ ଏସ୍ସିବି ମେଡିକାଲ ପ୍ରଶାସନ। ସେପଟେ ଟ୍ରେନ୍ ଟ୍ରାଜେଡିକୁ ପୁରିଲା 12 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଲାଗି କଳସ ଶୋଭାଯାତ୍ରା ଏବଂ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ। ରଥଯାତ୍ରା ପାଇଁ ପୁରୀରେ ଆରମ୍ଭ ହେଲା ଚୂଡ଼ାନ୍ତ ସମନ୍ୱୟ କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ ଦେଇଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତି। ତେବେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବା ଆକଳନ। ମୁମ୍ବାଇ ଏବଂ ଗୁଜରାଟ ଉପକୂଳରେ ହାଇ ଆଲର୍ଟ। ଉପକୂଳ ଅଞ୍ଚଳରୁ 7,500 ଲୋକ ସ୍ଥାନାନ୍ତର। ଭୁଜ, ରାଜକୋଟ ଅଞ୍ଚଳରେ 5 ମୃତ। ହରିୟାଣାରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। 20 ଘଣ୍ଟା ଧରି କୁରୁକ୍ଷେତ୍ରଠାରେ ଜମ୍ମୁ ଦିଲ୍ଲୀ ଜାତୀୟ ରାଜପଥ ଜାମ୍। ରାତି ସାରା ଧାରଣା ଦେଇଥିଲେ ଚାଷୀ। ସୂର୍ଯ୍ୟମୁଖୀ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା।